शरण्ये त्र्यम्बके गौरी नारायणी नमोऽस्तु ते।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ହେଲାଣି ବ୍ଲଗ୍ କରିବି କରିବି ବୋଲି, ଆକ୍ଚୁଆଲି ତିତଲିର ଏକ୍ଜାମ୍ ଆଉ ତଣ୍ଟି ମୋର ମାନେ ସେ ଥଣ୍ଡା ହେଇଥିଲା କହିଥିଲି, ତଣ୍ଟି ଏମିତି କଫ ହେଇଯାଇଛି ତ ବସେଇ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ତ ଚାଲନ୍ତୁ, ଦୁଇଟାକ ଚ୍ୟାନେଲରେ ଏମିତି ହିଁ ଏବେ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ବେଶୀ ଗପିବାନି। ତ ଯେଉଁ ମୁଁ ଷ୍ଟୋରି ଆପଣମାନଙ୍କୁ ଦେଖାଉଥିଲି, ଷ୍ଟୋରି ତ ନୁହେଁ, ସେ ରିଅଲ୍ ଲାଇଫ୍ ଷ୍ଟୋରି ସପନା ଚୌଧୁରୀଙ୍କର। ତ ଆଜି ତା ପରଟା କଣ୍ଟିନ୍ୟୁ କରିବା, କାହିଁକିନା ପୂର୍ବ ବ୍ଲଗ୍ରେ ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ନିଶ୍ଚିନ୍ତ ଆପଣମାନେ ଚାହୁଁଥିବେ ଯେ ସପନା ଚୌଧୁରୀଙ୍କ ଲାଇଫ୍ରେ ତାପରେ କ'ଣ କ'ଣ ହେଲା ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆଉ ଥରେ ସେଇଟା କହିଦେଉଛି ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଫାଇନାଲି ମୁଁ ଆରଥର ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଯେମିତିକି ତାଙ୍କର ହଜବେଣ୍ଡ, ମାନେ ଫାଷ୍ଟ ହଜବେଣ୍ଡ ସେ ସୁରଜ ଚୌଧୁରୀ, ତ ସିଏ ଏକ୍ସପାୟାର୍ଡ କରିଯାଇଥିଲେ କରୋନାରେ, ଯେଉଁଟା ସେକେଣ୍ଡ ଷ୍ଟେଜ୍ରେ କୋଭିଡ଼ର ସେକେଣ୍ଡ ଷ୍ଟେଜ୍ ଯେତେବେଳେ 2021 ମସିହାରେ ଆସିଥିଲା, ତ ସେତେବେଳେ ତାଙ୍କ ଝିଅ, ଛୋଟ ଝିଅ 5 ମାସ ରହିଥିଲା, ତ ଯାହାର ନାଁ ହେଲା ଆରୁ, ତାଙ୍କ ଝିଅ ନାଁ ହେଲା ଆରୁ। ତ ସେଇ ତାଙ୍କୁ ନେଇକି କେମିତି ଲାଇଫରେ ଆଗକୁ ବଢ଼ିବେ, ସପନା ଚୌଧୁରୀ ବହୁତ ଟେନସନରେ ଥିଲେ। ଆଉ କେତେ ଦିନ ତ ମାନେ ଭିଡ଼ିଓ ତାଙ୍କର ଦୁଇ ଦୁଇଟା ଚ୍ୟାନେଲ୍ ଥିଲା, ସେ ଦୁଇ ଦୁଇଟା ଚ୍ୟାନେଲରେ ଭିଡ଼ିଓ ଛାଡ଼ୁଥିଲେ, ମାନେ ତାଙ୍କ ହଜବେଣ୍ଡ ଦ ରୋଡ଼ରେ ଛାଡ଼ୁଥିଲେ, ଯେଉଁଥିରେ କି ତାଙ୍କର ପାଳିତ ଡଗି, ତ ତା ମାନେ କୁକୁର, ତା ବିଷୟରେ ଭିଡ଼ିଓ ଛାଡ଼ୁଥିଲେ। ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ନଣନ୍ଦ ମିଶିକି ଗୋଟେ ଚ୍ୟାନେଲ୍ ଖୋଲିଥିଲେ ସ୍ନାପି ଗାର୍ଲସ, ତ ସେଇଥିରେ ସେମାନେ ଛାଡ଼ୁଥିଲେ। ତ ଫାଇନାଲି ଦୁଇଟାକ ଭିଡ଼ିଓ ବନ୍ଦ ହେଇଯାଇଥିଲା କିଛି ଦିନ ପାଇଁ। ତ ଆଉ ବହୁତ ହି ଭାଇରାଲ ହେଇଥିଲା କି ସୁରଜ ଚୌଧୁରୀଙ୍କର ଏକ୍ସପାୟାର୍ଡ ହେଇଯାଇଛି, ଆଉ ବହୁତ ସେ ନ୍ୟୁଜ୍ ବହୁତ ହି ଭାଇରାଲ ହେଇଥିଲା, ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ତା କ୍ଲିପ୍ ମଧ୍ୟ ଦେଖେଇଥିଲି, ଆଉ ଥରେ ବି ମୁଁ ଦେଇଦେବି ତାର ଝଲକଟା। ତ ଫାଇନାଲି ତାପରେ ବହୁତ ଦିନ ପରେ ସେ ତାଙ୍କ ଦିଅରଙ୍କ ସହିତ, ମାନେ ଯିଏକି ରାଜବୀର ଚୌଧୁରୀ, ତାଙ୍କ ହଜବେଣ୍ଡ ଆଉ ତାଙ୍କର ଭାଇ, ମାନେ ସେମାନେ ଦି ଭାଇ, ତାଙ୍କ ହଜବେଣ୍ଡ ହେଲା ସପନା ଚୌଧୁରୀଙ୍କର ହଜବେଣ୍ଡ ସୁରଜ ଚୌଧୁରୀ ହେଲା ବଡ଼, ଆଉ ରାଜବୀର ଚୌଧୁରୀ ହେଲା ସାନ ଭାଇ। ତ ସେଇ ଯେତେବେଳେ ରାଜବୀର ଚୌଧୁରୀଙ୍କ ସହିତ ଆସିକି ଭିଡ଼ିଓ ବନେଇକି ସବୁ କଥା ଡିଟେଲ୍ସରେ କହିଲେ, କେମିତି ଏକ୍ସପାୟାର୍ଡ କଲେ, କେମିତି କେଉଁ ଦିନ କେଉଁ ଡେଟ୍ରେ ଡିଟେଲ୍, ମାନେ ତାଙ୍କ ଫିଲିଙ୍ଗସ୍ ସବୁ ସେୟାର କରିଥିଲେ ଭିଡ଼ିଓରେ। ତ ଫାଇନାଲି ମୁଁ ତ ଆଗରୁ ଜାଣିଥିଲି, କାହିଁକିନା ଭିଡ଼ିଓ ଭାଇରାଲ ବହୁତ ହେଇଥିଲା, କିନ୍ତୁ କ୍ଲିୟରିଟି ଯେତେ ପର୍ଯ୍ୟନ୍ତ ମାନେ ତାଙ୍କ ମୁହଁରୁ ନ ଶୁଣିଥିଲୁ ତ କ୍ଲିୟରିଟି ଆସିନଥିଲା। ଫାଇନାଲି ସେ ମାନେ ଭିଡ଼ିଓରେ, ନିଜ ଭିଡ଼ିଓରେ ସେ ସବୁ କିଛି କହିଥିଲେ। ଦେନ୍ ତାର କିଛି ଦିନ ପରେ, କିଛି ମାସ ପରେ, ତ ଯେହେତୁ ତାଙ୍କର ଏଜ୍ କମ୍ ଥିଲା ଆଉ ତାଙ୍କ କୋଳରେ ଗୋଟେ ଛୋଟ 5 ମାସର ଝିଅ ଥିଲା, ତ କେମିତି ଲାଇଫ୍ ବଞ୍ଚିବେ ସେ, ତ ସେଇ ତାକୁ ଦୃଷ୍ଟିରେ ଦେଖି ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ଆଉ ଥରେ ବାହାଘର କରିବା ପାଇଁ ପ୍ରେସରାଇଜ୍ କରିଥିଲେ ଆଉ ମାନେ ବୁଝେଇଥିଲେ କି ଆଉ ଥରେ ରିମ୍ୟାରେଜ୍ କଲେ ହିଁ ସେ ନିଜେ ଆଉ ତାଙ୍କ ଝିଅର ଲାଇଫ୍ ସିକ୍ୟୋର ହେଇପାରିବ, ଆଉ ଭବିଷ୍ୟତ ବହୁତ ଲମ୍ବା ଲାଇଫ୍ ଅଛି, ଯେଉଁଟାକି ତାଙ୍କ ଝିଅ ସହିତ ତାଙ୍କୁ ବଞ୍ଚିବାର ଅଛି। ତ ସେଥିପାଇଁ ତାଙ୍କୁ ରିମ୍ୟାରେଜ୍ କରେଇଥିଲେ। ତ ଫାଇନାଲି ସେ ରାଜି ବି ହେଇଥିଲେ। ଆଉ ପ୍ରଥମେ ସେ ବିବାହ କରିବା ଆଗରୁ, ମ୍ୟାରେଜ୍ କରିବା ଆଗରୁ ପ୍ରଥମେ ଭିଡ଼ିଓରେ, ସେ ଭିଡ଼ିଓ ଥ୍ରୁରେ ଜଣାଇଥିଲେ କାହାକୁ ମ୍ୟାରେଜ୍ କରୁଛନ୍ତି, କେଉଁ ଦିନ ଡେଟ୍ରେ କରୁଛନ୍ତି, ସବୁ କିଛି, ଯେଉଁଟାକି ମୁଁ ଡିଟେଲ୍ସରେ ସବୁ ଦେଖିଛି। କିନ୍ତୁ ମୁଁ ଭିଡ଼ିଓ ସେତେବେଳେ ବନେଇ ନଥିଲି, କାହିଁକିନା ସେମିତି ବନେଇବାର କିଛି ରିଜନ୍ ନଥିଲା। ଏବେ ଏମିତି କିଛି ତାଙ୍କ ଲାଇଫ୍ରେ ଟ୍ରାଜେଡି ହେଇଗଲା, ଯେଉଁଥିପାଇଁ କି ମୁଁ ତାଙ୍କ ଲାଇଫ୍ ଷ୍ଟୋରି ଉପରେ ଭିଡ଼ିଓ ବନାଉଛି। ତ ଫାଇନାଲି ତାଙ୍କର ସେ ଆନାଉନ୍ସ କରିଥିଲେ କି ଆଉ ଥରେ ରିମ୍ୟାରେଜ୍ କରିବାକୁ ଯାଉଛନ୍ତି, କାହାକୁ କରିବାକୁ ଯାଉଛନ୍ତି, ସବୁ କିଛି। ଆଉ ତା ଉପରେ ବି ସେ ତାଙ୍କ ଭିଉଅର ମାନଙ୍କର ଭ୍ୟୁଜ୍ ମାଗିଥିଲେ କି କ'ଣ ମୁଁ ଯେଉଁଟା କରିବାକୁ ଯାଉଛି ସେଟା ଠିକ୍ କି ଭୁଲ। ତ ସେଇଟା ସମସ୍ତେ ତାଙ୍କୁ ସବୁ ତାଙ୍କର ଯେତେ ସବସ୍କ୍ରାଇବର ଥିଲେ, ତାଙ୍କ ୟୁଟ୍ୟୁବ୍ ଫ୍ୟାମିଲି ତାଙ୍କୁ ସମସ୍ତେ ସପୋର୍ଟ କରିଥିଲେ ଆଉ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ଯିଏକି ତାଙ୍କ ଲାଇଫ୍ ପାର୍ଟନର ହେବ ସେ ନିଶ୍ଚିତ ତାଙ୍କୁ ମାନେ ତାଙ୍କ କାନ୍ଧରେ ସହିତ କାନ୍ଧ ମିଶାଇକି ଆଗକୁ ଚାଲିବ ଆଉ ତାଙ୍କ ଛୋଟ ଝିଅକୁ ଗୋଟେ ବାପର ସ୍ନେହ ଦେବ। ତ ସେଥିପାଇଁ ପୁରା ଭରସା ସହିତ ସେ ମାନେ ଲାଇଫ୍ର ଆଉ ଗୋଟେ ମାନେ ଯେମିତି ପାହାଚକୁ ସେ ପାଦ ବଢ଼େଇଥିଲେ ଆଉ ଦେନ୍ ଆଉ ଜଣଙ୍କୁ ସେ ବାହା ହେଇଥିଲେ। ସେ ଆଉ କେହି ନୁହେଁ, ସେ ତାଙ୍କ ଦିଅର ରାଜବୀର ଚୌଧୁରୀଙ୍କୁ ବାହା ହେଇଥିଲେ।
शिवे सर्वार्थ साधके शरण्ये त्र्यम्बके गौरी नारायणी नमस्तुते।
ତ ତାଙ୍କ ଶାଶୁ ଶ୍ୱଶୁର ମାନେ ସବୁଠୁ ବେଟର୍ ଅନ୍ୟ କୌଣସି ଲୋକଙ୍କ ସହିତ ବାହାଘର କରିବା ଅପେକ୍ଷା ଯେ ସେ ନିଜର ଅଛି ଯିଏକି ବାପର ସ୍ନେହ ଦେଇପାରିବ, ତ ତା ସହିତ ବିବାହ କରିବାଟା ବେଟର୍ ଭାବିକି ତାଙ୍କ ବାପା ମା, ମାନେ ସ୍ୱପ୍ନା ଚୌଧୁରୀଙ୍କ ଶାଶୁ ଶ୍ୱଶୁର, ତାଙ୍କ ସେକେଣ୍ଡ ପୁଅ ସହିତ ତାଙ୍କ ବୋହୂର ବାହାଘର କରିଦେଇଥିଲେ। ସେ ବି ବେଶୀ ଧୁମଧାମରେ କରିନଥିଲେ। ମୁଁ ତାର କ୍ଲିପ୍ ବି ଆପଣଙ୍କୁ ଦେଇଦେବି। ତ ବେଶୀ ଧୁମଧାମରେ ସେ ବାହାଘର ହେଇନଥିଲା, ତଥାପି ତାଙ୍କ ଫ୍ୟାମିଲି ମେମ୍ବର ଅଳ୍ପ କିଛି କୁଣିଆଙ୍କୁ ଡାକିକି ତାଙ୍କର ରିମ୍ୟାରେଜ୍ କରିଥିଲେ। ତ ତାଙ୍କର ଲାଇଫ୍ ଆଉ ଥରେ ଷ୍ଟାର୍ଟିଂ ହେଲା ହସ ଖୁସି ସହିତ। ଧୀରେ ଧୀରେ ସେଇ ମାନେ ସୁରଜ ଚୌଧୁରୀ ତାଙ୍କ ଯେହେତୁ ଫାଷ୍ଟ ସ୍ୱାମୀ, ସେ କେବେ ତ ଭୁଲି ପାରିବେନି ତାଙ୍କ ଝିଅର ସେ ବାପା। କିନ୍ତୁ ଦିଅ ମାନେ ଆଉ ଥରେ ରିମ୍ୟାରେଜ୍ କଲା ପରେ ତାଙ୍କ ଦିଅରଙ୍କୁ ସେ ତାଙ୍କ ସହିତ ମଧ୍ୟ ଖୁସିରେ ରହିବାକୁ ଧୀରେ ଧୀରେ ଚେଷ୍ଟା କଲେ, ରହିଲେ ମଧ୍ୟ। ଆଉ ସମୟ ଏମିତି ଗଡ଼ି ଚାଲିଲା। ଗୋଟେ ବର୍ଷ ଦେଢ଼ ବର୍ଷ ପରେ ତାଙ୍କ ସହିତ ପୁଣି ଥରେ ଏମିତି କିଛି ଘଟଣା ହେଲା। ଆଜି ସେ ମାନେ ତାଙ୍କ ଲାଇଫ୍ ପୁରା ମାନେ ଏମିତି ଗୋଟେ ଟାଇପ୍ର ଏଣ୍ଡ କହିଲେ ଚଳେ। ତଥାପି ସେ ରିକଭର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ ମୋତେ ଲାଗୁଛି ଠାକୁର ତାଙ୍କୁ ଏତିକି ଶକ୍ତି ଦିଅନ୍ତୁ ଯେ ଆଉ ଥରେ ସେ ମାନେ ନିଜ ଛୁଆମାନଙ୍କୁ ନେଇକି ବଞ୍ଚିପାରିବେ। ତ ଫାଇନାଲି ସେ ଯେତେବେଳେ ଖୁସିରେ ରହିବାକୁ ଚାଲୁଥିଲେ, ତ ସେ ବାହାଘରର 4-6 ମାସ ପରେ ସେ ଆଉ ଥରେ ପ୍ରେଗନେଣ୍ଟ ହେଇଥିଲେ। ମାନେ ହେଲା ପରେ ତାଙ୍କର ଆଉ ଗୋଟେ ଛୋଟ ଝିଅ ଜନ୍ମ ହେଇଥିଲା ଆଉ ଗୋଟେ, ତା ନାଁ ହେଲା ଆରୋହୀ। ପ୍ରଥମ ଝିଅ ନାଁ ଆରୁ, ସେକେଣ୍ଡ ଝିଅ ନାଁ ଆରୋହୀ। ତ ସେଇଆ, ମୋ ଥଣ୍ଡାଟା ଏପର୍ଯ୍ୟନ୍ତ ଯାଇନି ଆକ୍ଚୁଆଲି। ତ ସେଇ ଆରୋହୀ ହେବାର 4 ମାସ ପରେ, ଯେତେବେଳେ ତାକୁ 5 ମାସ ପାଖାପାଖି ହେଇଯାଇଥିଲା, ମାନେ ତା ବାପା, ମାନେ ଆରୋହୀର ବାପା ରାଜବୀର ଚୌଧୁରୀ, ସିଏ ମଧ୍ୟ ମାନେ ଏକ୍ସପାୟାର କରିଯାଇଥିଲେ। ତ ଏତେ ବଡ଼ ଝଟକା, ମାନେ ପ୍ରଥମ ସ୍ୱାମୀ ଯାଇଥିଲେ ସେତେବେଳେ ତାଙ୍କର ଫାର୍ଷ୍ଟ ଝିଅ 5 ମାସ ରହିଥିଲା। ସେକେଣ୍ଡ ଝିଅ ଯେତେବେଳେ ଜନ୍ମ ହେଲା, ତାକୁ 5 ମାସ ହେଲା ପାଖାପାଖି, ତ ତାଙ୍କର ଦ୍ୱିତୀୟ ସ୍ୱାମୀ ବି ଏକ୍ସପାୟାର କରିଯାଇଥିଲେ। ସେ ବି ଏବେ ଏଇ ବର୍ଷ 2023 ମେ 3 ତାରିଖରେ ଏକ୍ସପାୟାର କରିଥିଲେ ରାଜବୀର ଚୌଧୁରୀ। ବହୁତ ହି ମାନେ ଦୁଃଖଦ ଲାଇଫ୍, ଆଉ କୁହନ୍ତୁନି। ଗୋଟେ ଝିଅ ଲାଇଫ୍ରେ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଝିଅ ଲାଇଫ୍ରେ ଥରେ ନୁହଁ, ଦି ଥର ସେ ଯଦି ଯାହା ହାତ ଧରିକି ଦୁନିଆ ଚାଲିବ, ସାରା ଜୀବନ ବଞ୍ଚିବ ବୋଲି ସ୍ୱପ୍ନ ଦେଖିଥିବ, ଥରେ ନୁହେଁ ଦି ଥର ତାକୁ ଛାଡ଼ିକି ପଳେଇବ, କୋଳରେ ଗୋଟେ ଛୋଟ ଛୋଟ ମାନେ ଛୁଆଙ୍କୁ ଛାଡ଼ିକି, ତ କେମିତି ଫିଲିଙ୍ଗସ୍ ହେବ? ତ ସେଇ ମାନେ ବହୁତ ହି ଭାଙ୍ଗି ପଡ଼ିଥିଲେ ଆଉ ହସ୍ପିଟାଲାଇଜ୍ ହେଇଯାଇଥିଲେ ସ୍ୱପ୍ନା ଚୌଧୁରୀ ବହୁତ ଦିନ ପାଇଁ, ସକ୍ରେ, ମାନେ ଗୋଟେ ସକ୍ରେ ହେଇଯାଇଥିଲେ। ଏମିତିକି ଖାଲି ସିଏ ବି ନୁହଁ, ତାଙ୍କ ଶାଶୁ ଯିଏ, ମାନେ ସୁରଜ ଚୌଧୁରୀ ଆଉ ରାଜୀବ ଚୌଧୁରୀଙ୍କର ମା ଯିଏ, ସିଏ ବି ହସ୍ପିଟାଲାଇଜ୍ ହେଇଯାଇଥିଲେ। ମାନେ ପୁରା ଶକ୍ତ ଆଘାତ ଲାଗିଥିଲା ତାଙ୍କ ମାଇଣ୍ଡ ଆଉ ତାଙ୍କ ବଡ଼ିରେ, ମାନେ ଶରୀରର ଗୋଟେ ମାଇଣ୍ଡରେ। ପ୍ରଥମେ ତ ମଣିଷର ମାଇଣ୍ଡରେ ଶକ୍ତ ଧକ୍କା ଲାଗିଲା, କାହିଁକିନା ତାଙ୍କର ଦୁଇ ପୁଅରୁ ପ୍ରଥମେ ଗୋଟେ ପୁଅ ଯାଇଥିଲା, ଆଉ ଗୋଟେ ପୁଅ ବି ପଳେଇଲେ, ତ ଧକ୍କା ଲାଗିଥିଲା। ତ ଫାଇନାଲି ଏବେ ସେମାନେ ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ ଲାଇଫ୍ ବହୁତ ମାନେ କଥା ଆମେ କହିବା ପାଇଁ ଗୋଟେ ମିନିଟ୍ ଲାଗିବନି, କିନ୍ତୁ ଯିଏ ବଞ୍ଚୁଛି ସେ ହିଁ ଜାଣିଛି ଯେ କେମିତି ଲାଇଫ୍ଟା ବଞ୍ଚିବାକୁ ପଡ଼ୁଛି ତାଙ୍କୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଗ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଯେ ଆଶିଷ ଚୌଧୁରୀ ତାଙ୍କର ମାନେ ଯେଉଁ ଆକସ୍ମିକ ଦୁର୍ଘଟଣା ଯେଉଁଟା କୁହନ୍ତି, ହଠାତ୍ ଦୁର୍ଘଟଣା, ତ ସେଇ ଜିନିଷଟା ହେଇଥିଲା ହଠାତ୍ କି କୌଣସି ରୋଗ ନଥିଲା କି କେହି ବି ଜାଣିନଥିଲେ ସେମିତି କିଛି ତାଙ୍କ ସାଙ୍ଗରେ ହେବ। ଯାହା ବି ହେଲା ସ୍ପଟ୍ ହେଲା, ହଠାତ୍ ହେଲା ତ ତାଙ୍କ ସାଙ୍ଗରେ। ତ ସେଟା ଡିଟେଲ୍ସ ଭିଡ଼ିଓରେ କହିବି। ଆଜିର ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।